ରାସ୍ତା ସାଜିଛି ମରଣ ଯନ୍ତା। ଇଏ ହେଉଛି କୋଦଳା ଠାରୁ ଆରମ୍ଭ କରି ବେଲମୁଠା ପର୍ଯ୍ୟନ୍ତ ଗୋଟିଏ ସୁନ୍ଦର ଗୋଟିଏ ସଡ଼କ ହେବା ପାଇଁ ରାଜ୍ୟ ସରକାରଙ୍କର ଗୋଟିଏ ଯୋଜନା, ମାନେ PWD department ତରଫରୁ ରୋଡ଼ଟି ଚାଲିଛି। ଦୀର୍ଘ 4 ବର୍ଷ ଧରି ପାଖାପାଖି 50ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟ ବରାଦରେ ଏହି ରୋଡ଼ଟି ହେଇଥିବା ବେଳେ ସମ୍ପୃକ୍ତ ସଂସ୍ଥାର ଅବହେଳା କାରଣରୁ ଏହି ରୋଡ଼ଟି ଅବହେଳିତ ହୋଇକି ପଡ଼ିଛି। ଇଏ ହେଉଛି ଗୋଟିଏ ଶଙ୍ଖ, ଯେଉଁଠିକି ବାରମ୍ବାର ଦୁର୍ଘଟଣା ହେଉଛି। ଏ ଆମର ଆସିକା ଠାରୁ ବାଲିପଦରକୁ ସଂଯୋଗ କରୁଥିବା ଏହି ରାସ୍ତା ପାଖରେ ମୁଁ ବର୍ତ୍ତମାନ ଅଛି, ଯାହାକି ଇଏ ହେଉଛି ଏକ ପ୍ରକାର ଗୋଟିଏ ନେରୋ ରୋଡ଼ ଅଞ୍ଚଳ। ପ୍ରତିବର୍ଷ କିଛି ନା କିଛି ଦୁର୍ଘଟଣା ହୋଇଥାଏ। ଏହି ଦୁର୍ଘଟଣା ସ୍ଥଳଟି ସବୁବେଳେ ଲୋକମାନଙ୍କର ଗୋଟିଏ କମ୍ପ୍ଲେନ୍ ଥାଏ, ଅଭିଯୋଗ ଥାଏ। ଆଜି ମଧ୍ୟ ଏଠି କିଛି ଲୋକ ଅଭିଯୋଗରେ ଅଛନ୍ତି କି ଏଇ ରୋଡ଼ଟି କାହିଁକି ଦୀର୍ଘ ଦିନ ଧରି କାମ ଜାରି ରହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ବାରମ୍ବାର ଦୁର୍ଘଟଣା ହେବାରେ ଲାଗିଛି। ଆମେ ପଚାରି ବୁଝିବା, କିଛି ଯୁବଗୋଷ୍ଠୀ ଅଛନ୍ତି, ତା ସହିତ ଏଠିକାର ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମଧ୍ୟ ଅଛନ୍ତି। ମୁଁ ପଚାରି ବୁଝିବା ପାଇଁ ଚାହିଁବି, ଏହି ରୋଡ଼ଟି କାହିଁକି ଦୀର୍ଘ ଦିନ ଧରି ଅବହେଳିତ ହେଇକି ଅଛି ଏବଂ ଏହାର ସମାଧାନ କାହିଁକି ହେଇପାରୁନାହିଁ। ସାର୍, କ'ଣ କହିବେ? ଏ ହେଉଛି ଗୋଟିଏ ନେରୋ ରୋଡ଼ ଅଞ୍ଚଳ, ଯାହା ଆପଣ ଯେଉଁଠାରେ ଅଛନ୍ତି ସବୁବେଳେ ଏଠି କିଛି ନା କିଛି ଦୁର୍ଘଟଣା ଘଟିଥାଏ। ଏହା ଆସିକାଠାରୁ ବାଲିପଦରକୁ ସଂଯୋଗ କରୁଥିବା ରୋଡ଼ଟି ଦୀର୍ଘ ଦିନ ଧରି ଯେଉଁ କାମ ଲାଗିଛି, ଆମର କୋଦଳା ଠାରୁ ଆରମ୍ଭ କରି ବେଲମୁଠା ପର୍ଯ୍ୟନ୍ତ ଯେଉଁ ରୋଡ଼ କାମ ଚାଲିଛି, କ'ଣ ପାଇଁ ସମ୍ପୃକ୍ତ ସଂସ୍ଥା ଅବହେଳା କରୁଛି?
ଦେଖନ୍ତୁ, ଆମେ ବାରମ୍ବାର ଆମର PW ବିଭାଗକୁ ଜଣାଇଲେ ମଧ୍ୟ ସେ କଣ୍ଟ୍ରାକ୍ଟର ନାଁରେ ଦୋଷ ଦେଇ କିଛି କାମ କରୁନାହାନ୍ତି। ଯେହେତୁ ଭେଟନଈ ଗ୍ରାମବାସୀ ବହୁତ କ୍ଷତି ଘଟିଲାଣି ଏବଂ ଏହି ରାସ୍ତାରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ସେମାନେ ଆପଣ ଆଗରୁ ଦେଖିଥିବେ, ବୋଲବମ୍ ଯାତ୍ରୀ, ବୋଲବମ୍ ଭକ୍ତମାନଙ୍କୁ ଗାଡ଼ି ଦୁର୍ଘଟଣା ହେବା ଏବଂ ଅନ୍ୟ ଅନ୍ୟ ଲୋକମାନଙ୍କୁ ବହୁତ ଧନଜୀବନ କ୍ଷତି ହେଲାଣି। କିନ୍ତୁ ଆମେ ବିଭାଗକୁ ବହୁତ ବାର ଅନୁରୋଧ କରିଥିଲେ ମଧ୍ୟ ଏବଂ କଣ୍ଟ୍ରାକ୍ଟରଙ୍କୁ ମହାଶୟଙ୍କୁ ବହୁତ ବାର ଜଣାଇଥିଲେ ମଧ୍ୟ କିଛି ଆଜି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ହେଲା ଏହି ରାସ୍ତା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଆମେ ଏଇ ଅଳ୍ପ ଦିନ ତଳେ ଆମର 5T sir, Pandian sir ଯେଉଁ ଆସିଥିଲେ, ସେଥିରେ ମଧ୍ୟ ଆମ ଭେଟନଈ ଗ୍ରାମବାସୀ ଲେଖି ଅଭିଯୋଗ ଜଣାଇଛୁ।
ନିହାତି ରୂପରେ ସମ୍ପୃକ୍ତ ଠିକା ସଂସ୍ଥା କାଳେ ଏଇ କ୍ୟାନସେଲ୍ ହେଇଯାଇଛି, ତାଙ୍କର ଟେଣ୍ଡର ଯାହା ହେଇଥିଲା ରଦ୍ଦ ହେଇଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏହା ଗୋଟେ ଗୁଜବ ନା ସତରେ ରଦ୍ଦ ହେଇଯାଇଛି?
ନାଇଁ, ଠିକା ସଂସ୍ଥା ରଦ୍ଦ ହୋଇନାହିଁ। ସେ ଯେଉଁ କାମ ଗୁଡ଼ିକ ଅଧିକ ଲାଭ ହେବ, ସେ ଯେଉଁ ପ୍ରୋଟେକ୍ସନ୍ ବାଲା ଯେଉଁ ଜାଗାରେ ଦରକାର ନଥିଲା, ସେଇ ଜାଗାରେ ତିଆରି କରି ତା'ର ପଇସା ସେମାନେ ଲୁଟି ନେଇଯାଇଛନ୍ତି। ଆଉ ଯେଉଁ ଜାଗାରେ କାମ ହେବା କଥା ଆଉ ଯାତ୍ରୀମାନଙ୍କର ସଡ଼କ ସୁରକ୍ଷା ହେବା କଥା, ସେଇ କାମ ଗୁଡ଼ିକ ସେମାନେ ଛାଡ଼ି ପଳାଇଛନ୍ତି।
ନିହାତି ରୂପରେ ଏ ହେଉଛି ଭେଟନଈ ପଞ୍ଚାୟତ, ଯାହାକି ଆସିକା ଠାରୁ ବାଲିପଦରକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି। ମୁଁ ଆଉ ଜଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଦୀର୍ଘ ଦିନ ଧରି ଏହି ସମସ୍ୟାଟି ଜାରି ରହିଛି। ସାର୍, କ'ଣ କହିବେ? ଆପଣ ହେଉଛନ୍ତି ସ୍ଥାନୀୟ ଜନତା, କ'ଣ କହିବେ ଆପଣ କିଭଳି ରୂପରେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ରାସ୍ତାରେ ସବୁବେଳେ ଗାଡ଼ି ଘୋଡ଼ା ଯିବା ସମୟରେ ଖାଲଟେ ଇଏ ହେଇ ରହିଛି, ବହୁତ ଅସୁବିଧା ହେଉଛି। ଆମ ସାମ୍ନାରେ 4-5 ଥର ଏଇଠି ଆକ୍ସିଡେଣ୍ଟ ହେଲାନି। ଏବେ ପହରଦିନ ସେ ଖାଲରୁ ଆଣିକିରି ଦୁଇ ଲୋକକୁ ଆମେ ପାଣି ଦେଇକିରି ବଞ୍ଚେଇଲୁ। ସେ ଲୋକ 2 ଘଣ୍ଟା ପର୍ଯ୍ୟନ୍ତ ଉଠି ପାରିଲେନି, କାହିଁକିନା ଯେଉଁ ପ୍ରକାର ଖାଲ ଖାଲ, ବର୍ଷାରେ ଖାଲ ହେଇଯାଉଛି, ପୁଣି ଏ ଯେଉଁ ହାଇୱାଇ ଯାକ ଯାଉଛି, ହାଇୱାଇରେ ମାଟି ଗଣ୍ଡେ ଆଣିକିରି ପୁଣି ଛିଞ୍ଚି ଦେଉଛନ୍ତି, ସେଟା ସବୁ ହାଇୱାଇରେ ଉଠିକିରି ପଳଉଛି, ପୁଣି ଖାଲ ହେଇଯାଉଛି। ଆଉ ସେ ଯେଉଁ ଶଙ୍ଖ ତିଆରି ହେଇଛି, ସେ ଶଙ୍ଖର ସବୁ ଖାଡ଼ି ଯାକ ମଧ୍ୟ ବାହାରିକିରି ଏମିତି ପଦାକୁ ଥିଲା। ଆମେ ଯିବା ଆସିବା ସମୟରେ କୌଣସି ଗାଡ଼ି ଫାଡ଼ି ବି ପଶିଯିବ, ପାଞ୍ଚିଆରି ହେଇଯିବ, କୌଣସି ଲୋକ ଆକ୍ସିଡେଣ୍ଟ ହେଇକି ଯେଉଁ ପଡ଼ିଯାଉଛନ୍ତି ଏଇଠି, ସେଟା କାଳେ କାହା ଦେହରେ ପଶିଗଲେ ସେ ଲୋକ ମରିଯିବ ବୋଲିକିରି ସେଟାକୁ ଆମେ ମୋଡ଼ିକିରି ହାତରେ ଭାଙ୍ଗିଲୁ, ଭାଙ୍ଗିକିରି ସାଇଡ଼୍ କରି ରଖିଲୁ। ଆଉ ସେଟା ଏବେ ମଧ୍ୟ ସେ ଖାଲ ହେଇକିରି ସବୁ ରହିଛି। ସେଗୁଡ଼ାକ ସେ ଖାଲରେ ସବୁ ତାରେ ମେଣ୍ଟାଲ ଘୋଡ଼ା ହେଇଯାଇଛି, କାହିଁକିନା ଯେଉଁ ଛୋଟ ଛୋଟ ଆଉ ବାକି ବଳକା ଯାକ ଅଛି, ସେ ସବୁ କାହା ଦେହରେ ନ ପଶୁ ବୋଲିକିରି ଏ ସାଇଡ଼୍ରେ ଥିବା ମେଣ୍ଟଲ ଧୂଳି ବାଳି ଆମେ ଆଣିକିରି ପକେଇଥାଉଛୁ ଏଠି। କାହିଁକିନା ପ୍ରତିଦିନ ଏଇ ଆମର ବିଲବାଡ଼ି କ୍ଷତିକି ଆମେ ସବୁବେଳେ ଆସିଥାଉଛୁ। ପ୍ରତି ମୁହୂର୍ତ୍ତରେ ଆସିଲା ମାନେ ଏଇଠି ଗାଡ଼ି ଆକ୍ସିଡେଣ୍ଟ ହେଇଥାଉଛି। ଯେତେବେଳେ ଦେଖିବ ଖାଲଟା ସିଆଡ଼ୁ ଭଲ ରାସ୍ତା ଥିବ, ଫାର୍ସରେ ଆସିଲା ଭିତରେ ଏଇଠି ଗୋଟେ ଗାଡ଼ି ସ୍ଲୋ କଲାଠୁ ଆଉ ଗୋଟେ ଗାଡ଼ି ଆଣି ତାକୁ ବାଡ଼େଇ ଦେଇଥାଉଛି, କାହିଁକିନା ଖାଲ ଜାଗା ଦେଖିକିରି। ଏବେ ପହରଦିନ ଦୁଇ ଲୋକର ଗୋଟେ ଜଣଙ୍କର ହାତ ଭାଗିଲା ଆଉ ଜଣଙ୍କର ଗୋଡ଼ ଭାଗିଲା। 2 ଘଣ୍ଟା ପର୍ଯ୍ୟନ୍ତ ଉଠି ପାରିଲେନି ସେମାନେ। ଟେକିକିରି ତାଙ୍କୁ ନେଲୁ, ସାଇଡ଼୍ କରି ରଖିଲୁ। ଗୋଟେ ଗାଡ଼ିଆରୁ ପାଣି ଟିକେ ଆଣିକିରି ସେମାନଙ୍କୁ ଦେଲୁ, ଦୁଇ ଜଣ ଯାକୁ ଛିଞ୍ଚା ମିଞ୍ଚା କଲୁ। ତାପରେ ପୁଣି ତାଙ୍କ ଗାଡ଼ି ଆଉ ଗଡ଼ିଲାନି, ତାଙ୍କୁ ଟେକି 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 ସେ ଗାଡ଼ି ନେଇକିରି ଗୋଟେ ଗ୍ୟାରେଜ ପାଖରେ ରଖିଲୁ। ତାଙ୍କୁ ଯେତିକି ଆମର କର୍ତ୍ତବ୍ୟ ସାହାଯ୍ୟ କରିବା କଥା ଆମେ କରିଦେଲୁ। ହେଲେ ସରକାର ତ ରୋଡ଼ ଏ ପ୍ରକାର ଭଲ ଭାବେ ବନଉନି, ଆଉ ଆମେ ଗାଁ ଲୋକ ଯାଇ କ'ଣ କରୁ? ସବୁଦିନ ପ୍ରତି ମୁହୂର୍ତ୍ତରେ ଦେଖୁଛୁ ଏମିତି ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ। ଗାଁ ରାସ୍ତାର ଛକରେ ମଧ୍ୟ ସେ ଶଙ୍କୁଟା କେଉଁ କାଳୁ ଆମର ସରପଞ୍ଚ କହିଲେଣି ଯେ ଏଇଟା ବନ୍ୟାକୁ କହୁନ କହୁନ। ଆମେ ଗାଁ ଲୋକ ସରପଞ୍ଚକୁ ଆପତ୍ତି କଲେ, ସରପଞ୍ଚ କହୁଛନ୍ତି କି ନାହିଁ ତାଙ୍କେ ଟିକେ ଜଣା। କିନ୍ତୁ ତାଙ୍କେ ସରପଞ୍ଚକୁ ପଚାରି ଯେ ଆମେ ତ କହୁଛୁ, ତାଙ୍କେ କରୁନାହାନ୍ତି, ଆଉ ଆମେ ତ କହୁଛୁ, ତାଙ୍କେ କରୁନାହାନ୍ତି। ଆଉ କିନ୍ତୁ ଗାଁ ଛକରେ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଉଛି।
ନିହାତି ରୂପରେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ କ୍ରମେ ସରପଞ୍ଚ ମଧ୍ୟ 5Tଙ୍କୁ ଯେତେବେଳେ ଆସ୍କା ଗସ୍ତରେ ଥିଲେ, 5Tଙ୍କୁ ମଧ୍ୟ ଲେଖିକି ଜଣାଇଥିଲେ ଏଇ ଅବସ୍ଥା ବା ଏଇ ଯେଉଁ ରାସ୍ତାର ସମସ୍ୟାକୁ ନେଇ ସେ ଜଣାଇଥିଲେ। କିନ୍ତୁ ସମ୍ପୃକ୍ତ ସଂସ୍ଥା କାହିଁକି ତତ୍ପରତା ପ୍ରକାଶ କରୁନି, କାହିଁକି କାର୍ଯ୍ୟକୁ ଜାରି ରଖୁନି? ବିଶେଷ କରି ଆମେ ବେଳେବେଳେ ଶୁଣିବାକୁ ପାଉ କି 5 ବର୍ଷ ମେଣ୍ଟେନାନ୍ସ ବାବଦରେ ଅଛି, ଗୋଟେ ପ୍ରକାର ଭୂତ ହେଉଛନ୍ତି। ଏ ନେଇ କ'ଣ କହିବେ ଭାଇ? ଆପଣ ମଧ୍ୟ ଜଣେ ସଚେତନ ନାଗରିକ ହିସାବରେ କ'ଣ କହିବେ? ଏ ଯେଉଁ ଗୋଟେ ରାସ୍ତାର ସମସ୍ୟା ଅଛି, ଲୋକମାନେ ଯାତାୟାତର ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ଦୁର୍ଘଟଣା ହେଉଛି, ଆପଣ ସଚେତନ ନାଗରିକ ହିସାବରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଭେଟନର ମୁଖ୍ୟ ରାସ୍ତା ଅଛି, ଯେଉଁଟାକି ଆମର ବାଲିପଦର ଏବଂ କବି ସୂର୍ଯ୍ୟନଗରର ମୁଖ୍ୟ ରାସ୍ତା, ଷ୍ଟେଟ୍ ହାଇୱେ 30, ତାହା ଗତ 3-4 ବର୍ଷ ହେଲା ରାସ୍ତା କାମ କଣ୍ଟିନ୍ୟୁ ଲାଗିଥିଲେ ବି ତାହା ସମ୍ପୂର୍ଣ୍ଣ ହୋଇପାରିନି।
ବୋଲବମରେ ଗାଡ଼ି
ଆଉ ଯେଉଁ କିଛି କାମ ହୋଇଥିଲା, ତାହା ବି ନିମ୍ନମାନର ଯୋଗୁଁ ଧୀରେ ଧୀରେ ସବୁ ଖାଲ ଖଣା ହେଇଯାଇଛି, ଯାହାଫଳରେ କି ବର୍ଷା ଦିନରେ ସେଠି ପାଣି ଜମୁଛି। ପୁଣି ରାସ୍ତା କାମ ସମୟରେ ଆମର କଲଭର୍ଟଟି ଥିଲା, ଯେଉଁଟାକି ମାଟି ସବୁ ହେଇକି ପୋତି ହେଇଯାଇଛି, ଯାହାଫଳରେ ସେଠି ଜଳ ବି ନିଷ୍କାସନ ହେଇପାରୁନି। ତ ବାରମ୍ବାର ଆମର ଉପରିସ୍ଥ ଅଧିକାରୀକୁ ଜଣେଇଲେ ବି ସେମାନଙ୍କର ଉଦାସୀନ ମନୋଭାବ ଯୋଗୁଁ ରାସ୍ତା କାମ ଯେପରି ଅଛି ସେମିତି ରହୁଛି, ଯାହାଫଳରେ କି ଦୁର୍ଘଟଣା ହେଇକରି ଧନଜୀବନ ହାନି ଘଟୁଛି। ଏବଂ ଗତ ବୋଲବମ୍ ସମୟରେ ବି ଆପଣମାନେ ଦେଖିଥିବେ ଯେ କାଉଡ଼ିଆମାନଙ୍କ ଉପରେ ଏଇ ରାସ୍ତା ଖରାପ ଯୋଗୁଁ ଗୋଟିଏ ଗାଡ଼ି ଆମ୍ବୁଲାନ୍ସ ତାକୁ ମାଡ଼ି ଯାଇଥିଲା, ଯାହାଫଳରେ କି 2-3 ଜଣ କାଉଡ଼ିଆ ଭାଇଙ୍କର ବି ସେଥିରେ ମୃତ୍ୟୁ ଘଟିଥିଲା।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଏହି ଅଞ୍ଚଳ ହେଉଛି କୃଷ୍ଣସାର ମୃଗବର ଅଞ୍ଚଳ, ଯାହାକି ଗଞ୍ଜାମର ଗୌରବ, ଇଏ ଏକ ବିରଳ ପ୍ରଜାତିର ପ୍ରାଣୀ। ଯେ ଏହି ଜାଗା ହେଉଛି ସେଇ ଜାଗା ଯେଉଁଠିକି ବିଚରଣ କରନ୍ତି କୃଷ୍ଣସାର ମୃଗ। ଆମେ ଦେଖିବାକୁ ପାଇଛୁ ବାରମ୍ବାର, ଯେତେବେଳେ କୃଷ୍ଣସାର ମୃଗ କ୍ରସ୍ କରନ୍ତି, ରାସ୍ତାର ଅବସ୍ଥା ଯାହା, ଆମର ଚାଳକମାନେ, ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ରୂପରେ ଖାଲ ଖମାରେ ଭରି ହେଇକି ରହିଛି। ମୁଁ ପଚାରିବା ପାଇଁ ଚାହିଁବି, କିଛି ଆମର ସଚେତନ ନାଗରିକ ଅଛନ୍ତି, କ'ଣ କହିବେ ଭାଇ? ଏଇ ରାସ୍ତା ଆମର କୃଷ୍ଣସାର ମୃଗ ବିଚରଣ କରୁଥିବା ଅଞ୍ଚଳ, ଆପଣ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମର ଗାଁ ଫେମସ୍ ହେଉଛି କେବଳ କୃଷ୍ଣସାର ମୃଗ ପାଇଁ। 4 ମାଇଲରେ ଆମର ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ତାର ରକ୍ଷଣାବେକ୍ଷଣ ପାଇଁ। କିନ୍ତୁ ଏଇ ରାସ୍ତାର ଅସୁବିଧା ଯୋଗୁଁ କୌଣସି ଲୋକ ଆସିପାରନ୍ତି। କୌଣସି ଯଦି ଆମର ଏଇ ଆକ୍ସିଡେଣ୍ଟ ହୁଏ, କୌଣସି ହୁଏ, ଆପଣ ବି ନିଜେ ଦେଖନ୍ତୁ, ଆପଣ ଏବେ ଠିଆ ହେଇଛନ୍ତି, ନିଜେ ବି ଠିଆ ହେବା ପାଇଁ ଆମେ ସାଇଡ଼ରେ ରହୁଛୁ, ଟିକେ ଯଦି ଅନ୍ୟ ଆମେ ଖାଲରେ ପଡ଼ୁଛୁ। ମାନେ ଏ ପ୍ରକାର ଏଇଠାର ରାସ୍ତା ଦେଖନ୍ତୁ, ଯଦି କୌଣସି ଗୋଟେ ଏଇଠି ଆକ୍ସିଡେଣ୍ଟ ହୁଏ କି କୃଷ୍ଣ ଜାଗାରେ ମରିଯାଏ, ଗାଡ଼ି ଗୋଟେ ଆସିବା ପାଇଁ ବି ଟାଇମ୍ ଲାଗେ। କାରଣ ଏଇ ଖାଲରେ ଥରେ ଆପଣ ରାତିରେ ଆସନ୍ତୁ, ଦେଖିବେ ଆପଣ, ଆମେ ବି ମିଛ କହୁନୁ, ନିଜେ ଆପଣ ରାସ୍ତା ଦେଖୁଥିବେ। ଯଦି ଆସିବେ ରାତିରେ, ଯଦି ଆପଣ ଏଇ ନୂଆ ସେ ଏରିଆ ଆକ୍ସିଡେଣ୍ଟ ହେବ, ଯାହାକି ନ ପାଖରେ କୌଣସି ହସ୍ପିଟାଲ ବି ନାହିଁ। ଯେଉଁ ହସ୍ପିଟାଲ ଅଛି, ଆପଣ ବି ନିଜେ ଯାଇ ଦେଖନ୍ତୁ, ସେଠାରେ କିଏ ରହୁଥିବାର, କେବଳ ଗୋଟେ ଫାର୍ମାସିଷ୍ଟ ଅଛି, ଡକ୍ଟର ବି ସୁବିଧା ନାହିଁ। ଯଦି କୌଣସି ବଡ଼ ଏମର୍ଜେନ୍ସି ହେଲା, ଆମର ଆସ୍କା ଯିବାକୁ ପଡ଼ୁଛି। ସେଠି ବି ଯଦି ତାର କିଛି ଦୁର୍ଘଟଣା ହେଇକି ବହୁତ ଅସୁସ୍ଥ ଅଛି, ସେ ଯାହା ହୁଏତ ଆପଣ ନିଜେ ଜାଣିଥିବେ, ପାଖରେ କୌଣସି ସୁବିଧା ନାହିଁ। କିନ୍ତୁ ଆମେ ସରକାରଙ୍କୁ, ଆମେ ଟିକେ ଗ୍ରାମବାସୀ ରିକ୍ୱେଷ୍ଟ କରୁଛୁ, ଏଇ ରୋଡ଼ଟା ଟିକେ ଆପଣ ଯେଉଁ ଏଇ ନିମ୍ନ କାମ ହେଇଛି, ତା ପ୍ରତି ଟିକେ ଦେଖିଲେ ଆମର ଏଇ ହରିଣ କି ସେ ପର୍ଯ୍ୟଟକ ପାଇଁ ଗାଁର ଉନ୍ନତି ହୁଏ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ନିହାତି ରୂପରେ କଲେଜ ଛକଠାରୁ ଆରମ୍ଭ କରି ବାଲିପଦର ପର୍ଯ୍ୟନ୍ତ ଏହି ଆସ୍କା ଅଞ୍ଚଳର ରାସ୍ତା ସମ୍ପୂର୍ଣ୍ଣ ରୂପରେ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ତା ସହିତ ବିଭିନ୍ନ ଜାଗାରେ ଯେଉଁ କଲଭର୍ଟ ଗୁଡ଼ିକ ଅଛି, ତାହା ସମ୍ପୂର୍ଣ୍ଣ ରୂପରେ ତିଆରି ହୋଇପାରି ନାହିଁ, ଖାଲ ଖମାରେ ପରିପୂର୍ଣ୍ଣ ହୋଇକି ଅଛି ଏହି ଅଞ୍ଚଳ। ବର୍ଷା ହେଲେ କିମ୍ବା ଯେକୌଣସି ଗାଡ଼ି ଯାନବାହନ ଆସିଲେ ନିହାତି ରୂପରେ ଅସୁବିଧାର ସମ୍ମୁଖୀନ ହେବାର ସହିତ ଦୁର୍ଘଟଣାର ଶିକାର ହେଉଛି। ବିଶେଷ କରି ଯେତେବେଳେ କି ବୋଲବମ୍ ଯାତ୍ରୀମାନେ ଯାଉଥିଲେ, କିଛି ଦିନ ତଳେ ଗୋଟିଏ ବିରାଟ ବଡ଼ ଦୁର୍ଘଟଣା ହେଇଥିଲା। ସେ ଦୁର୍ଘଟଣାରେ 2ରୁ 3 ଜଣ ପ୍ରାଣ ହରାଇଥିଲେ। ତା ଆଗରୁ ମଧ୍ୟ ଅନେକ କିଛି ଦୁର୍ଘଟଣା ହୋଇଛି। ସେଥିପାଇଁ ଏଠାକାର ଅଞ୍ଚଳର ଲୋକମାନେ ଦାବି ରଖୁଛନ୍ତି କି ଯେହେତୁ ଏ ହେଉଛି ଏକ କୃଷ୍ଣସାର ମୃଗ, ଯାହାକି ଗଞ୍ଜାମର ଗୌରବ, କୃଷ୍ଣସାର ମୃଗ ବିଚରଣ କରୁଥିବାର ଏ ହେଉଛି ସ୍ଥଳ, ଯଦି ଏଇ ରାସ୍ତାଟି ସମ୍ପୂର୍ଣ୍ଣ ରୂପରେ ଠିକ୍ କରାଯାଏ, ଏହି ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପରେ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଏ, ତାହେଲେ ନିହାତି ରୂପରେ ସେମାନେ ଉପକୃତ ହେବେ। ଏବଂ କେବେ ପ୍ରଶାସନର ଏବଂ କେବେ ଏହି ସମ୍ପୃକ୍ତ ସଂସ୍ଥା ଏବଂ ସରକାରଙ୍କର ଆଖି ଖୋଲିବ, ଆମେ ଦେଖିବାକୁ ବାକି ରହିଲା। ଆସ୍କାରୁ ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।